ବନ୍ଧୁଗଣ, ଦେଖନ୍ତୁ, ଯେଉଁଟାକୁ ଆପଣମାନେ ଏତେ ଦିନରୁ ୱେଟ୍ କରିଥିଲେ, କେବେ ଆସିବ, କେବେ ଆସିବ, ଫାଇନାଲି ଆଜି +2 ଇ ଆଡ଼ମିସନ୍ ଓଡ଼ିଶା 2022-23ର ଆଡ଼ମିସନ୍ ଡେଟ୍ ଆସିଯାଇଛି, ଯାହାକି 20/7/2022ରୁ ଆବେଦନ ଷ୍ଟାର୍ଟ ବୋଲି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କର ପ୍ରକାଶ ପାଇଛି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଛୋଟିଆ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କର ପ୍ରକାଶ ପାଇଛି ଜୁଲାଇ 20ରୁ ଏକାଦଶ ନାମଲେଖା ଆବେଦନ, ଅର୍ଥାତ୍ 20/7/2022 ତାରିଖ ଠାରୁ ଆପଣଙ୍କର +2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ନେକ୍ସଟ ଦେଖନ୍ତୁ, ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଆପଣଙ୍କର ସାମ୍ସ ପୋର୍ଟାଲରେ ଆବେଦନ, ଅର୍ଥାତ୍ 20ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ଏବଂ 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ନେକ୍ସଟ ଦେଖନ୍ତୁ, CBSE ଏବଂ ICSE result ବାହାରି ନଥିବାରୁ ଅବଧି ବଢ଼ିପାରେ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯେହେତୁ CBSE ଏବଂ ICSE result ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ତେଣୁ 10 ଅଗଷ୍ଟରୁ ଆହୁରି ଆବେଦନ ବଢ଼ିପାରେ। ନେକ୍ସଟ ଦେଖନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସୂଚନା ଦେଇଛନ୍ତି। ତ ବୁଝିହେଲା? ଏବଂ ଆବେଦନ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ମୁଁ ପୂର୍ବ ଭିଡ଼ିଓଟିରେ ଫୁଲ୍ ଡିଟେଲ୍ସରେ ଜଣାଇ ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଭିଡ଼ିଓଟିର ଲିଙ୍କ୍ ଦେଇଦେଇଛି, ଆପଣମାନେ ସିଧାସଳଖ ଯାଇକି ଦେଖିନିଅନ୍ତୁ। ମାତ୍ର ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ସାମ୍ସ ୱେବସାଇଟ୍ରେ ଆଡ଼ମିସନ୍କୁ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ଯେମିତି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। Thank you, Jay Jagannath.